ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ସହ ଯଦି ଫିଟନେସ୍ ନାହିଁ, ତାହେଲେ ବାତିଲ ହୋଇପାରେ ଆପଣଙ୍କର ଆରସି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ଗୁରୁତ୍ୱପୂର୍ଣ୍ଣ ବୟାନ ଆଜି ଦେଇଛନ୍ତି। ଯଦି ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ତାହେଲେ ଆଗକୁ ଏହା ଆହୁରି କଡ଼ାକଡ଼ି ଯାଞ୍ଚ କରାଯିବ ଏବଂ ତା ସହିତ ଯଦି ଫିଟନେସ୍ ନାହିଁ, ତାହେଲେ ଫିଟନେସ୍ ବି କରାଇ ନିଅନ୍ତୁ। ନିଜେ ପରିବହନ ମନ୍ତ୍ରୀ ସୂଚନା ଦେଉଛନ୍ତି, କାରଣ ଆଗକୁ କଡ଼ାକଡ଼ି ଯାଞ୍ଚ ହେବ ଏବଂ ଯେଉଁମାନେ ଅମାନିଆ ରହିଛନ୍ତି, ସେମାନେ ଯଦି ଧରାପଡୁଛନ୍ତି, ସେମାନଙ୍କର ମଧ୍ୟ ଆରସି ବୁକ୍ ବାତିଲ ହେବ। ଯାଞ୍ଚ ବେଳେ ସ୍କୁଲ ବସ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପରିବହନ ମନ୍ତ୍ରୀ ଦୋହରାଇଛନ୍ତି। ସେହିଭଳି ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା 1171 ବସ୍ରେ ଫିଟନେସ୍ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏମିତିକି ରାଜଧାନୀରେ ଗଡୁଥିବା 17ଟି ବସ୍ର ମଧ୍ୟ ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ କଥା କୁହନ୍ତୁ ବା ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏସବୁ ନଥିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡୁଥିଲା। କିନ୍ତୁ ଏବେ ପରିବହନ ମନ୍ତ୍ରୀ ଯାହା ବୟାନ ଦେଉଛନ୍ତି, ଯଦି ଏସବୁ ନାହିଁ ତାହେଲେ ଆପଣଙ୍କର ଆରସି ବୁକ୍ ବି ରଦ୍ଦ ହେଇପାରେ। କଣ ଏ ନିୟମ ଆଗକୁ ଆସିବାକୁ ଯାଉଛି କି? କେବେଠୁ ଆସିବ ଏବଂ ଅନୁପାଳନ ଠିକ୍ ଭାବେ କିଭଳି କରାଯିବ?
ଦେଖନ୍ତୁ, ମନ୍ତ୍ରୀ ଆଜି ଯୋଉ ବିବୃତ୍ତି ରଖିଛନ୍ତି ଯେ ଯଦି ଆପଣଙ୍କ ପାଖରେ ଫିଟନେସ୍ ନାହିଁ କିମ୍ବା ପିୟୁସିସି ନାହିଁ, ତାହେଲେ ଆପଣଙ୍କର ଆରସି ରଦ୍ଦ ହେଇପାରେ। ଏବଂ ଏକଥା ସେତେବେଳେ ମନ୍ତ୍ରୀ କହିଛନ୍ତି, ଯେହେତୁ ଆଜି ବିଧାନସଭାରେ ଗୋଟେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି, କାହିଁକିନା ସ୍କୁଲ ବସ୍ ଯାହାକି ଯେତିକି ରାଜ୍ୟରେ ଚାଲିଛି, ତାର ଚାରି ଭାଗରୁ ଭାଗିଏ ଗାଡ଼ିର ଫିଟନେସ୍ ନାହିଁ। ଆମେ ଅତୀତ ନିକଟରେ ଦେଖିଛନ୍ତି ଯେ ଅନେକ ସ୍କୁଲ ବସ୍ ଦୁର୍ଘଟଣା ହେଇଛି ଏବଂ ସ୍କୁଲ ବସ୍ରେ ପିକନିକ୍ ଯିବା ବେଳେ ମଧ୍ୟ ଦୁର୍ଘଟଣା ହେଇଛି। ଏଥିରେ ଅନେକ ଛାତ୍ର ଜୀବନ ମଧ୍ୟ ହରାଇଛନ୍ତି। ଏବଂ ବିଧାନସଭାରେ ଆଜି ଯେଉଁ ଉତ୍ତର ଆସିଛି, ଏ ଉତ୍ତର ନିହାତି ଭାବେ ଚିନ୍ତାଜନକ, କାହିଁକିନା ସ୍କୁଲ ବସ୍ ରାଜ୍ୟରେ 4045ଟି ସ୍କୁଲ ବସ୍ ଯେତେବେଳେ ପରିଚାଳନା ହେଉଛି, ସେଥିରୁ ପାଖାପାଖି 1131ଟି ବସ୍ର ଫିଟନେସ୍ ନାହିଁ। ଅର୍ଥାତ୍ ଇଏ ଚାରି ଭାଗରୁ ଭାଗରୁ ଅଧିକ ହେବ ସଂଖ୍ୟା ଯାହାର ଫିଟନେସ୍ ନାହିଁ। ଏମିତିକି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 796ଟି ଯେତେବେଳେ ବସ୍ ସ୍କୁଲରେ ବ୍ୟବହାର କରାଯାଉଛି ବା ସ୍କୁଲ ବସ୍ ଭାବେ ବ୍ୟବହାର କରାଯାଉଛି, ସେଥିରୁ 17ଟି ବସ୍ର ଫିଟନେସ୍ ନାହିଁ। ତେଣୁ ଇଏ ନିହାତି ଭାବେ ଚିନ୍ତାଜନକ ଯେ କିଭଳି ଭାବେ ଯେଉଁ ବାପା ମା ମାନେ ସ୍କୁଲ କର୍ତ୍ତୃପକ୍ଷ ବା ବସ୍ କର୍ତ୍ତୃପକ୍ଷଙ୍କ ଉପରେ ଭରସା କରିକି ପିଲାକୁ ସ୍କୁଲ ଛାଡୁଛନ୍ତି, ଇଏ କୋଉଠି ନା କୋଉଠି ସେମାନେ ୟାକୁ ମାନୁନାହାନ୍ତି। ଇଏ ନିହାତି ଭାବେ ଚିନ୍ତାଜନକ, ଯୋଉଥିପାଇଁ ମନ୍ତ୍ରୀ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ମନ୍ତ୍ରୀ ଏକଥା କହୁଛନ୍ତି ଯେ ଇଏ ବାରମ୍ବାର ଚଢ଼ାଉ ମଧ୍ୟ ହେଉଛି। ଆଜି ମଧ୍ୟ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ସୋସିଆଲ ମିଡିଆ ଯୋଗେ ବା ଏକ୍ସ ଯୋଗେ ସୂଚନା ଦିଆଯାଉଛି ଯେ କିଭଳି ଭାବେ ଡ୍ରାଇଭ୍ ଚାଲିଛି, ଯୋଉ ସ୍କୁଲ ବସ୍ ଗୁଡ଼ିକ ସେମାନେ ସମସ୍ତ ଆଇନ ମାନୁଛନ୍ତି ନା ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, ଜୋରିମାନା କରାଯାଉଛି, ଇ ଚାଲାଣ କଟାଯାଉଛି। କିନ୍ତୁ ଆଜି ମନ୍ତ୍ରୀ କଡ଼ା ଭାବେ ଶୁଣାଇଛନ୍ତି, ଯଦି ଆପଣଙ୍କ ପାଖରେ ଫିଟନେସ୍ ନାହିଁ ଏବଂ ଆଗକୁ ଆରସି।
ନିହାତି ସୌମ୍ୟରଞ୍ଜନ, ଇଏ ବଡ଼ ଉଦ୍ବେଗଜନକ ତଥ୍ୟ ଯାହା ଆପଣ ଦେଲେ ଯେ ସ୍କୁଲ ବସ୍ ମୋଟ ରାଜ୍ୟରେ ଚାଲୁଛି 4000ରୁ ଅଧିକ, କିନ୍ତୁ ତାହା ଭିତରୁ 1171ଟି ବସ୍ର ଫିଟନେସ୍ ନାହିଁ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଗୋଟେ ପ୍ରକାର ଆମେ କହିପାରିବା ଯେ ବେପରୁଆ ମନୋଭାବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।